ଥର ଧମକ ଦେଉଛି ଆମେରିକା। ପୂର୍ବରୁ ବ୍ୟବସାୟ ଉପରେ 25% ଟାରିଫ ଲଗାଇବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିବା ବେଳେ ଏବେ ଏହାକୁ ଆହୁରି ବଢ଼ାଇବାକୁ ଧମକ ଦେଇଛନ୍ତି। ତାଙ୍କ ରାଗ ହେଉଛି ରୁଷ ସହ ଭାରତର ସମ୍ପର୍କ। ସୂଚନା ଅନୁସାରେ, ରୁଷ ରାଜଧାନୀ ମସ୍କୋରେ ପହଞ୍ଚିଛନ୍ତି ପ୍ରତିରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଆମେରିକା ଏବଂ ଭାରତ ମଧ୍ୟରେ ଏବେ ସମ୍ପର୍କରେ ତିକ୍ତତା ଦେଖାଯାଉଥିବା ବେଳେ ଡୋଭାଲଙ୍କ ମସ୍କୋ ଗସ୍ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ରୁଷର ପ୍ରଶାସନିକ ଅଧିକାରୀଙ୍କ ସମେତ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଦ୍ୱିପାକ୍ଷିକ ସମ୍ପର୍କକୁ ସୁଦୃଢ଼ କରିବା ଆଲୋଚନା ହେବ ବୋଲି କୁହାଯାଉଛି। ଏଥିରେ ବାଣିଜ୍ୟିକ ସମ୍ପର୍କ ସହ S-400 defence system କିଣିବା ଉପରେ ମଧ୍ୟ ଆଲୋଚନା ହେବା ନେଇ ସୂଚନା ରହିଛି। ଭାରତକୁ ଟ୍ରମ୍ପ ଆଖି ଦେଖାଉଥିବା ବେଳେ ରୁଷ ସହ ସମ୍ପର୍କକୁ ଆହୁରି ଦୃଢ଼ କରିବା ଉପରେ ଗୁରୁତ୍ୱ ଦେଉଛି ଭାରତ। ରୁଷଠାରୁ ଭାରତ ତୈଳ ଆମଦାନୀ କରୁଥିବାରୁ ତା ଉପରେ ରାଗ ସୁଝାଉଛି ଆମେରିକା। ଟ୍ରମ୍ପଙ୍କ ଅଭିଯୋଗ, ଭାରତ କାଳେ ରୁଷଠାରୁ ତେଲ କିଣି ପରୋକ୍ଷ ଭାବରେ ୟୁକ୍ରେନ୍ ସହ ଯୁଦ୍ଧ କରିବାକୁ ପାଣ୍ଠି ଯୋଗାଉଛି। କିନ୍ତୁ ଟ୍ରମ୍ପଙ୍କ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରୀ। ସେ କହିଛନ୍ତି, ଭାରତ ସବୁବେଳେ ସବୁ ଦେଶଙ୍କ ସହ ସୁସମ୍ପର୍କ ରଖିବାକୁ ଚେଷ୍ଟା କରୁଛି। ପ୍ରମୁଖ ଅର୍ଥ ବ୍ୟବସ୍ଥା ଭଳି ଭାରତ ମଧ୍ୟ ନିଜର ଆର୍ଥିକ ସମ୍ପର୍କ ଭଲ ରଖିବାକୁ ପ୍ରୟାସ କରୁଛି। ତେଣୁ ଟ୍ରମ୍ପ ଅଯଥା ରୁଷ ସହ ସମ୍ପର୍କକୁ ନେଇ ଭୁଲ ମନ୍ତବ୍ୟ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।